ଛଡ଼ା ହେଲା ପରେ ମୁଁ ତାକୁ କହିଲି ଛାଡ଼, ମୋତେ 80 ବର୍ଷର ସେମିତି କହିବ, ମୁଁ କଂଗ୍ରେସ ଅଛି, ସେ କୁଆଡ଼େ ଯିବ? ଆରେ ଯଦି କିଏ ଟିକେଟ ନ ଦେବ, କଂଗ୍ରେସ ପାଇବା ସୁନିଶ୍ଚିତ। ଯଦି କଂଗ୍ରେସ ବି କିଛି ଅବହେଳା କରିବ, ଇଣ୍ଡିପେଣ୍ଡେଣ୍ଟ ତାକୁ ଜିତେଇକି ଆଣିବୁ ଆମେ। 50 ବର୍ଷ ଧରି ଜଟଣୀ ଅଞ୍ଚଳର କାମ କରାହେଇଛି। 42 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, ଅନ୍ୟାନ୍ୟ ଉନ୍ନତିମୂଳକ କାମ କରେ, 5ଟା ବଡ଼ ଡ୍ୟାମ୍ ଏବଂ ପ୍ରାୟ 200 ଖଣ୍ଡେ ସ୍ମଲ୍ ମାଇନର ଇରିଗେସନ୍ ପ୍ରୋଜେକ୍ଟ, 200 ଖଣ୍ଡେ ଆମର ଲିଫ୍ଟ ପଏଣ୍ଟ। ତେଣୁ ଲୋକେ ସ୍ୱ ଇଚ୍ଛାରେ ଆନନ୍ଦରେ ସେ 4 ବର୍ଷ ହେଲା ବୁଲୁଛି। ଗୋଟେ ମିଟିଂ କରି ବରୁଣେଇରେ, ଆମର ବରୁଣେଇ ଯେଉଁଟା ଡିସିସନ୍ ହୁଏ ବେଦରକାର, ବରୁଣେଇ କରୁଣେଇ, 5000 ଯୁବକ ଯୁବତୀ ଭାଇ ଭଉଣୀ ଆଦିବାସୀ ହରିଜନ ମୁସଲମାନ ମିଶି କହିଲେ ତୁମେ ଇସ୍ତଫା ଦିଅ। ସେ ଇସ୍ତଫା କାଲି ଦେଇଛି। Welcome. ସାରା ପୃଥିବୀ ବୁଲୁଛି ସେ, 132ଟା ଦେଶ ବୁଲିଛି। ସେ ଜଣେ କ୍ୟାପ୍ଟେନ୍, ଏୟାର ଇଣ୍ଡିଆର କ୍ୟାପ୍ଟେନ୍। ତେଣୁକରି ସେ ଯେଉଁ ଡିସିସନ୍ ନେବ, ପାଠଶାଠ ପଢ଼ି ସାରା ବିଶ୍ୱ ବୁଲିଛି, ବଢ଼ିଆ ଆଇଡ଼ିଆରେ କାମ କରିବ। ଲୋକ ତାକୁ କହିଲେ ଇସ୍ତଫା ଦେବା ପାଇଁ, ସେ କାଲି ଇସ୍ତଫା ଦେଇଛି।
ଆଉ ଗୋଟେ ଜିନିଷ ହେଉଛି ଜଟଣୀରେ ଯେଉଁ ଓଭରବ୍ରିଜ
କିଛି କ'ଣ ସରିଲାଣି କାମ?
କାମ ସରିଲା।
ଆଏ ମୁଁ ହିଁ ଆରମ୍ଭ କରିଥିଲି, ମୁଁ ହିଁ ତାକୁ ଶେଷ କରୁଛି।
କିନ୍ତୁ ବିଜେଡି କହୁଛି ଯେ ଏଇଟା
ଆର ମାସରେ ଯେଉଁ ଏ କି ବିଜେଡ଼ି କିଏ ସେଠି ଅଛନ୍ତି? ଗୁଡ଼ା ଖତ ଖିଆ ଗୁଡ଼ାକ, ଗୁଡ଼ା ଘଷି ପାଉଁଶ। ସେଠି ଯେ ବିଜେଡ଼ିରେ ବୁଲୁଛନ୍ତି ଘଷି ପାଉଁଶ, ସେଗୁଡ଼ାକୁ ଆମେ ହିସାବରେ ରଖଉନୁ। ଆମ ଟାଇମରେ ଆମେ କରିଯାଉଛୁ, ବରଂ ଆମକୁ ପାଣ୍ଡିଆନ ସାହାଯ୍ୟ କରୁଛି। ଫ୍ଲାଇଓଭର ସରିବା ପରେ ଆର ମାସରେ ଇନାଗୁରେସନ୍ ହେବ। 700 କୋଟି ଟଙ୍କା ନେଇଛି ପାଣ୍ଡିଆନ ଜରିଆରେ ନବୀନ ପଟ୍ଟନାୟକଠୁ।
କିନ୍ତୁ ପୂର୍ବତନ ବିଧାୟକ ସେ କହୁଛନ୍ତି ଯେ ଆମେ ହିଁ କରୁଛୁ।
ସେ କେଜାଣି କେଉଁଠି କରୁଛି, ତାଙ୍କ ନାଁ କେଉଁଠି ଦେଖୁଛ? ସେଗୁଡ଼ା ଘଷି, ସେଗୁଡ଼ା ପାଉଁଶ ହେଇ କେଉଁଠି ପଡ଼ିଛନ୍ତି, ସେଗୁଡ଼ାଙ୍କର ନାଁ ଗୋଟା ଅଛି? ତାକୁ ପିଅନ ଚିହ୍ନନ୍ତି? ସେଗୁଡ଼ାକ ମୁଁ ହିସାବ କରେନି, ତାଙ୍କ ନାଁ କେବେ ଧରେନି। ତମେ ତାଙ୍କ ନାଁ ଧରିଲ, ଆ ଫୁ, ସେଗୁଡ଼ାକ ନାଁ ଧରେନି ମୁଁ।